ଭୁବନେଶ୍ୱର, ପୁରୀ ପରେ ଭଦ୍ରକ ହାତ ବୈଠକରେ ହାତାହାତି। ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟରେ ପୁଣି ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ। ଗଣ୍ଡଗୋଳ ଓ ମାରପିଟ ହୋଇଛି। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କଂଗ୍ରେସ ଜିଲ୍ଲା ସାଂଗଠନିକ ସ୍ଥିତି ନେଇ ଆଲୋଚନା ହେଉଥିଲା ଏବଂ ସେହି ସମୟରେ ଏହି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କଂଗ୍ରେସ ରାଜ୍ୟ ପ୍ରଭାରୀ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି, ମାରପିଟ ହୋଇଛି, ହାତାହାତି ଯାଏ ଯାଇଛି ଘଟଣା। ଅଧିକ ସୂଚନା ପାଇଁ ଫୋଲାନେ ଯୋଡ଼ି ହୋଇଛନ୍ତି Kalinga TV Bhadrak bureau head Narendra Samal. Narendra, ପୁରା ଘଟଣା କ'ଣ ଥିଲା? କ'ଣ ଏଭଳି ପରିସ୍ଥିତି ଉପୁଜିଲା ଯାହାକି ପିସିସି ସଭାପତିଙ୍କ ଉପସ୍ଥିତିରେ ଏଭଳି ହାତାହାତି ହୋଇଗଲେ ଦୁଇ ଗୋଷ୍ଠୀ?
ହଁ ଲୀନା, ସାଧାରଣ ନିର୍ବାଚନ ପରେ ପ୍ରଥମ ଥର କରି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାଂଗଠନିକ ଆଲୋଚନା ପାଇଁ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ବସିଛି ଏବଂ ଏହି ବୈଠକ ଆଜି ସକାଳ ବେଳେ ଆରମ୍ଭ ହେବାର ଥିଲେ ମଧ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଜିତେନ୍ଦ୍ର ପ୍ରସାଦ ସିଂ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରୁ ବହୁ ବିଳମ୍ବରେ ଫେରିଲେ, ପାଖାପାଖି 3ଟା ବେଳେ ଆସି ଭଦ୍ରକରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିଲେ। ତେବେ ରୁଦ୍ଧଦ୍ୱାର ବର୍ତ୍ତମାନ ବୈଠକ ଚାଲିଛି। ତେବେ ବୈଠକ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଏବଂ ଜିତେନ୍ଦ୍ର ପ୍ରସାଦ ସିଂ ଆସିବା କ୍ଷଣି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏପରିକି ସକାଳୁ ମଧ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ବଳରାମ ସାହୁଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ଆଟାକ୍ ହେଇଥିଲା, ଯୋଉଟାକି ଥାନାରେ ବର୍ତ୍ତମାନ ସେ ଅଭିଯୋଗ ମଧ୍ୟ କରିଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ସକାଳଠୁ ଲାଗିଥିଲା। ତେବେ ପିସିସି ସଭାପତି ଆଉ ଜିତେନ୍ଦ୍ର ସିଂ ଆସିବା କ୍ଷଣି ଯୋଉ ଟାଇପର ଚାଲିଲା, ମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ହାତାହାତି, ମୁଥ ମରାମରି, ଧସ୍ତାଧସ୍ତି ଯୋଉ ହେଲା, ତୁରନ୍ତ ତାଙ୍କର ଯୋଉ ସିକ୍ୟୁରିଟି ମାନେ ଅଛନ୍ତି ତୁରନ୍ତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଭିତରୁ ନେଇଥିଲେ ଏବଂ ଚାବି ପକେଇ ଦେଇଥିଲେ, ଯୋଉଟାକି ଉତ୍ତ୍ୟକ୍ତ ଯୋଉମାନେ କର୍ମୀମାନେ ଥିଲେ ସେମାନେ ଭିତରକୁ ଆଉ ଯାଇପାରିନଥିଲେ। ବାହାରେ ସେମାନେ ଧସ୍ତାଧସ୍ତି ହେଇଥିଲେ। ହେଇକି ବର୍ତ୍ତମାନ ଯାଇକି ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ କହିବାର କଥା ହେଲା, ଦୀର୍ଘ ଦିନ ପରେ ଅର୍ଥାତ୍ ସାଧାରଣ ନିର୍ବାଚନ ପରେ ପ୍ରଥମ କରି ଯେ କଂଗ୍ରେସର ସ୍ଥିତି ଭଦ୍ରକ ଜିଲ୍ଲାରେ ଏପରି କାହିଁକି ଦୟନୀୟ ଅବସ୍ଥା ହେଇଛି, ସେ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଏବଂ ସାଂଗଠନିକ ଅଦଳବଦଳ କରାଯିବାର ଗୋଟେ ସ୍ୱତନ୍ତ୍ର ଆଲୋଚନା ଆଜି କରାଯାଉଛି, ଯୋଉଟାକି ରୁଦ୍ଧଦ୍ୱାର ବୈଠକ ବର୍ତ୍ତମାନ ଚାଲିଛି। ସମ୍ପୂର୍ଣ୍ଣ କବାଟ ବନ୍ଦ କରାଯାଇଛି। କେବଳ ପିସିସି ସଭାପତି, ଜିଲ୍ଲା କଂଗ୍ରେସ ସଭାପତି ଏବଂ ପ୍ରଭାରୀ ଜିତେନ୍ଦ୍ର ପ୍ରସାଦ ସିଂ ମଧ୍ୟ ଅଛନ୍ତି। ତେବେ ଯାହା ଆମକୁ ପୂର୍ବ ଆମେ ସୂଚନା ପାଇଛୁ, ଭିତରେ କେବଳ ସାଂଗଠନିକ କିଏ ସଭାପତି ହେଲେ ଭଦ୍ରକ ଜିଲ୍ଲା କଂଗ୍ରେସ ସମ୍ଭାଳି ପାରିବ, 5 ଗୋଟି ନିର୍ବାଚନ ମଣ୍ଡଳ କାହାକୁ ନେତୃତ୍ୱ ଦିଆଗଲେ ଦଳ ଅଧିକରୁ ଅଧିକ କ୍ରିୟାଶୀଳ ହେବ, ତଳସ୍ତରରେ ବ୍ଲକ ଲେବୁଲରେ ସଭାପତି ମାନଙ୍କୁ କେଉଁମାନଙ୍କୁ ଚୟନ କରାଯିବ, ଏସବୁ ବିଷୟରେ ପ୍ରସଙ୍ଗରେ ଆଲୋଚନା ଚାଲିଛି। ତେବେ ଏହାକୁ ନେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଛକାପଞ୍ଝା ଚାଲିଥିଲା ଏବଂ ଉତ୍ତେଜନାପୂର୍ଣ୍ଣ ହେଇଛି, ମୁଠା ମରାମରି, ହାତାହାତି ଏବଂ ଧସ୍ତାଧସ୍ତି ମଧ୍ୟ ହେଇଛି, ଯାହାକି ତମାମ ଅଞ୍ଚଳରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ନରେନ୍ଦ୍ର, ଏବେ ଟିକେ ପରିସ୍ଥିତି ଶାନ୍ତ ପଡ଼ିଲାଣି କି? କାରଣ ଆପଣ ଯେଭଳି କହୁଛନ୍ତି ଏବେ ବି ଆଲୋଚନା ଚାଲିଛି, ତ ପରିସ୍ଥିତି ଟିକେ ଶାନ୍ତ ପଡ଼ିଲାଣି କି? ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀ ଉପସ୍ଥିତ ଥିଲେ, ତାଙ୍କର ଭୂମିକା ବର୍ତ୍ତମାନ କ'ଣ ରହିଛି? ସେମାନେ ବୁଝାସୁଝା କରିବାରେ ସକ୍ଷମ ହୋଇଛନ୍ତି କି ନରେନ୍ଦ୍ର?
ହଁ ଲୀନା, ସେମାନେ ବର୍ତ୍ତମାନ କର୍ମୀଙ୍କ ଯେହେତୁ ଉଭୟ କର୍ମୀମାନେ ଶହ ଶହ ସଂଖ୍ୟାରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଛି ଉଭୟ ଗୋଷ୍ଠୀ ମଧ୍ୟରେ। ଏପରିକି ଟାଉନ ପୁଲିସ ମଧ୍ୟ ଘଟଣାସ୍ଥଳକୁ ମଧ୍ୟ ଆସିଥିଲା ଏବଂ ସେମାନଙ୍କ ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଉଭୟ ଗୋଷ୍ଠୀ ମଧ୍ୟରେ, ସେ ଆଉ କେହି ଗୋଟେ ହସ୍ତକ୍ଷେପ ନ କରି ସେମାନେ ମଧ୍ୟ ପଳେଇଗଲେ। ତେବେ ପିସିସି ସଭାପତି ଏବଂ ପ୍ରଭାରୀ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଭିତରେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ଯୋଉଟାକି କର୍ମୀମାନେ ଭିତରକୁ ଯାଇପାରୁନାହାନ୍ତି, ଚାବି ପଡିଛି, ସେମାନେ ତା ଭିତରେ ଆଲୋଚନା କରୁଛନ୍ତି। ତେବେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି ଯେ କଂଗ୍ରେସ କର୍ମୀ ଭିତରେ କଣ ହେଲା ନହେଲେ ଆମର ତା ସହିତ ଯାଞ୍ଚ ନାହିଁ, ଆମର କଂଗ୍ରେସ କର୍ମୀ ନାହିଁ, ଆମେ ସାଂଗଠନିକ ବୈଠକ ପାଇଁ ଆସିଛୁ, ସାଂଗଠନିକ ବିଷୟରେ ଆଲୋଚନା କରିବୁ, ଇଏ କଣ ଗଣ୍ଡଗୋଳ କଲା ଆମେ ସେ ବିଷୟରେ ଆପଣ କହିପାରିବୁ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏକ ରୁଦ୍ଧଦ୍ୱାର ବୈଠକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଭିତରେ ଚାଲିଛି ଏବଂ ବାହାରେ କର୍ମୀମାନଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି ଏବଂ କର୍ମୀମାନେ ମଧ୍ୟ ବାହାରେ ହଇହଲ୍ଲା ମଧ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟରେ ମାରପିଟ ହୋଇଛି। ଭଦ୍ରକରେ କଂଗ୍ରେସର ସାଂଗଠନିକ ସ୍ଥିତି ଆଲୋଚନା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଥିଲା ଏବଂ ସେଥିରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଭଳି ପରିସ୍ଥିତି ଉପୁଜିଲା କି ଦୁଇ ଜଣଙ୍କ ଉପସ୍ଥିତିରେ ହିଁ କଂଗ୍ରେସ କର୍ମୀମାନେ ଦୁଇ ଗୋଷ୍ଠୀ ସାଜି ମାରପିଟ ହେବାକୁ ଲାଗିଲେ, ହାତାହାତି ପରିସ୍ଥିତି ଉପୁଜିଲା ଏବଂ ପୁରା ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ କେବଳ କଳିଙ୍ଗ ଟିଭିରେ। ପରିସ୍ଥିତି ଏଭଳି ହେଲା କି ପୋଲିସକୁ ମଧ୍ୟ ପୁରା ଘଟଣାରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ସବୁବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଥିବା ନେଇ ଚର୍ଚ୍ଚା ହୁଏ ଏବଂ ଯେଉଁଭଳି ସ୍ଥିତି ଆଜି କଂଗ୍ରେସରେ ରହିଛି ସେଭଳି ସ୍ଥିତିକୁ ସୁଧାରିବା ପାଇଁ, କଂଗ୍ରେସ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବୈଠକ ପରେ ବୈଠକ ଚାଲିଛି, କିନ୍ତୁ ଗୋଷ୍ଠୀ କନ୍ଦଳ କଂଗ୍ରେସରୁ ଥମିବାର ନାଁ ଧରୁନାହିଁ।